ଏଇଠି ଆଜି ଏମିତି କ'ଣ ହେଉଛି ଯେ ସମସ୍ତେ ପୁରା ଆସିକି ମନ ଧ୍ୟାନ ଦେଇକି ଦେଖୁଛନ୍ତି ଏଇଠି ଛିଡ଼ା ହେଇକି? ହ୍ୟାଲୋ, ମୁଁ ଲକି, ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। କିଛିଟା ପ୍ରୋବ୍ଲେମ୍ ପାଇଁକି ମୁଁ କିଛି ଦିନ ହେବ ଭିଡ଼ିଓ ବନ୍ଦ କରିଦେଇଥିଲି, କିନ୍ତୁ ଆପଣମାନଙ୍କର ଯଦି ପୂର୍ବ ଭଳିଆ ମୋତେ ଭଲ ପାଇବା ମିଳିବ ଆଉ ସପୋର୍ଟ ମିଳିବ, ତାହେଲେ ମୁଁ ନିଶ୍ଚିନ୍ତ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆଣିବା ପାଇଁକି ଟ୍ରାଏ କରିବି। ସକାଳୁ ଆଗ ମୁଁ ଉଠିକି ଯାଇକି ମୋ ପାଇଁକି ଗରମ ପାଣି କରିକି ପିଇ ନେଇଥିଲି। ତାପରେ ଟିକେ ବ୍ରସ୍ ଫ୍ରସ୍ କରିକି ମୋ ନିତ୍ୟକର୍ମ ସାରିକି ଏବେ ମୁଁ ବାହାରିଗଲି ବହୁତ ବଡ଼ ଗୋଟେ ମହତ୍ଵ କାମରେ, ମାନେ ଟ୍ୟୁସନ୍ କରିବା ପାଇଁକି। ମୁଁ ତ ପାଠଶାଠ ପଢ଼ିକି ପୁରା ପଣ୍ଡିତ ହେଇଗଲିଣି, ସେଥିପାଇଁକି ମୁଁ ଚାଲିଲି ଏବେ ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିବା ପାଇଁକି। ଆଉ ଆଜି ଥିଲା ଲକି ଦିଦିର ମ୍ୟାରେଜ୍। ଆଉ ଆମ ଓଡ଼ିଆ ରିଚୁଆଲ୍ସ ହିସାବରେ ତାଙ୍କ ଘର ଲୋକ ସମସ୍ତେ ଆସିଥିଲେ ମା ମଙ୍ଗଳା ମନ୍ଦିରକୁ ଦେବୀଙ୍କୁ ମଙ୍ଗଳେଇବା ପାଇଁକି। ଆଉ ଇଭିନିଂରେ ଯେହେତୁ ଲକି ଦିଦିର ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା, ସେଥିପାଇଁକି ମୁଁ ଆସିକି ପହଞ୍ଚି ଯାଇଥିଲି ଗୋଟେ ଗିଫ୍ଟ ସପ୍ରେ ଗିଫ୍ଟ ନେବା ପାଇଁକି। ଆଉ ମୁଁ ଗିଫ୍ଟ ଆଣି ସାରିଲା ପରେ ସନ୍ଧ୍ୟାବେଳେ ରେଡି ହେଇକି ବାହାରିକି ଯାଇକି ପହଞ୍ଚିଗଲି ଲକି ଦିଦିର ମ୍ୟାରେଜ୍ ପାର୍ଟିରେ। ଆଉ ମୁଁ ଏଠି ଯାଇ ଦେଖେ ତ ଆମର ଫ୍ୟୁଚର ବ୍ରାଇଡ୍ସ ମାନେ ପ୍ରେଜେଣ୍ଟ ବ୍ରାଇଡ୍ ସହିତ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତାଙ୍କ ମଝିରେ ପଶିକି ଡିଷ୍ଟର୍ବ ନ କରିକି କିଛି ସମୟ ୱେଟ୍ କରିକି ଫାଇନାଲି ଲକି ଦିଦିକି ତାର ଗିଫ୍ଟଟା ଦେଇଦେଲି। ଆଉ ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଏପଟେ ଖାଇବା ପାଇଁକି। ଆଉ ଲାଷ୍ଟରେ ଗୋଟେ ଆଇସ୍କ୍ରିମ୍ ଖାଇକି ମୁଁ ଆସିଗଲି ଷ୍ଟେଜ୍ ପାଖକୁ ପୁଣି। ଆଉ ଏଠି ଆସିକି ଦେଖିଲା ବେଳକୁ ଏମାନେ ଏଠି ବ୍ରାଇଡ୍କୁ ସାଇଡ୍ କରିକି ନିଜେ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଆଉ ଏଠି ଏମାନଙ୍କର ଆହୁରି କିଛି ସୁଟ୍ ବି ପେଣ୍ଡିଂ ହେଇକି ରହିଯାଇଥିଲା, ସେଥିପାଇଁ ଷ୍ଟେଜ୍ ଫାଙ୍କା ହେଲା କି ନାହିଁ, ସେମାନେ ପୁଣି ଆସି ତାଙ୍କର ଷ୍ଟାର୍ଟ କରିଦେଲେ। ଆଉ ଏଇଠି କିଛି ଟାଇମ୍ ଭିତରେ ବରଯାତ୍ରୀ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଆଉ ବରଯାତ୍ରୀ ଆସିକି ପହଞ୍ଚି ସାରିଲା ପରେ ମୁଁ ମଧ୍ୟ ଘରକୁ ପଳେଇ ଆସିଥିଲି। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ।